ଚୁଟିଟା ଟିକେ ପାଚିଗଲା ବୋଲି, ନହେଲେ ମୁଁ ପୁରା ହିରୋଇନ୍ ପରି ଦେଖାଯାଇଥାନ୍ତି।
ବାহ, ବଡ଼ ବଥେଇଲାଣି। ବାପରେ, କେତେ ଯେ ଉପରୁ ତଳକୁ ହଉଥିବ କେଜାଣି। କ'ଣ କରୁଛି ଏ ମାଇକିନା? ହେ ଭଗବାନ, ସମୟ ବାଜି 10ଟା ହେଲାଣି, ତମେ ଏ ଯାଏଁ ସଜ ହେଇନ? ବୁଢ଼ୀ କାଳକୁ କାହିଁକି ଏ ସଜବାଜ ତମକୁ କହିଲ?
ରୁହ ବା, ସେମିତି କୁହନି। ମୁଁ କୁଆଡ଼େ ବୁଢ଼ୀ ହେଇଗଲି?
ଆରେ ମନ୍ଦିର ଯିବା ପରା। ତମର ମନ୍ଦିର ଗଲେ ହେଲେ ଏତେ ସଜବାଜ ତମର? ଆରେ 60 ବର୍ଷ ହେଲାଣି ପରା ତମକୁ।
ଏମିତି କୁହନି 60 ବର୍ଷ କହିକି। ଏ ଚୁଟିଟା ଟିକେ କଲର୍ ମାରିଲେ ମୁଁ ଏବେ ବି ପୁରା ହିରୋଇନ୍ ପରି।
ହଁ ତ, ତମକୁ ଏବେ ବାହା ହେବା ପାଇଁ ଏ ପିଲା ଗୁଡ଼ାକ ଲାଇନ୍ ଲଗେଇକି ଠିଆ ହେବେ ତମ ଘର ଆଗରେ।
ଆଉ ତମ ପରି ବୁଢ଼ାମାନେ ଆସିବେ ନା କ'ଣ?
ହଉ ଥାଉ, ଆସ, ମୋ କଥା ଟିକେ ଶୁଣ। ବାহ, ଗୋଡ଼ ଗୁଡ଼ାକ ଯୋଉ ପେନ୍ ହେଲାଣି, ଆଉ ପାରି ହବନି। ହେଇଠି ଶୁଣୁଛ?
ହଁ, କୁହ।
ଆରେ 12 ବାଜିଲାଣି, ତମେ ଆସିବନି ନା କ'ଣ? ମନ୍ଦିର ଯିବାନି କି?
ଏ ବୁଢ଼ା ଯେ ଆଜି ମୋତେ ଶାନ୍ତିରେ ରେଡ଼ି କରିବାକୁ ଦେବନି, ଶାନ୍ତିରେ ରଖିଦେବନି।
ଏ ବୁଢ଼ୀକି ଆଉ ପାରି ହବନି। ଶଳା, ବାହାଘର ଦିନ ବି ମୋର ଏଇ ଅବସ୍ଥା। ବ୍ରାହ୍ମଣ କହିଲା 10ଟା ବେଳେ ମ୍ୟାରେଜ୍ ଅଛି, ମୁଁ ଯାଇ 10ଟାରୁ ବେଦୀରେ ବସିଛି। ତାଙ୍କର ସଜବାଜ ଚକ୍କରରେ ମୁଁ ବାହା ହେଲି 12ଟା। ସେଇଥିପାଇଁ ମୁଁ ଭୋଗୁଛି ଆଉ। ହେଇଠି ଶୁଣ, ପାଣି ଗ୍ଲାସଟେ ହେଲେ ଦିଅ। କେତେ ଏମିତି ସଜବାଜ ହବ? ଆସ।
ପାଣିଟା ତ ଏଇଠି ଅଛି, ନେଇକି ପିଇବାରୁ ବୁଝୁନି? ମୋତେ ଖାଲି ହଇରାଣ କରୁଛ, ସଜ ହେବା ପାଇଁ ବି ଦଉନ।
ଆହା, ହଉ ଠିକ୍ ଅଛି, ଆସ ବସ।
ନିଅ ପାଣି।
ବସ ଏଇଠି। ମୁଁ ଟିକେ ପାଣିଟା ଆଗେ ପିଇଦିଏ। ତମ ସଜବାଜ ପାଇଁ ମନ୍ଦିର ଯିବାଟା ଆଜି କ୍ୟାନସଲ୍। ହଉ ଛାଡ଼ ସେ କଥା। ଆଉ ପୁଅ କ'ଣ କରୁଛି? ଡ୍ୟୁଟିରୁ ଆସିଲା ନା ନାହିଁ ସେ?
ଆସିଲା ଡ୍ୟୁଟିରୁ, ଯାଇଛି କୁଆଡ଼େ ଖେଳିବାକୁ।
ଓ, ତାର ତ ଖେଳ ବୟସ ଗଲାଣି ଆଉ, ବୟସ ହେଲାଣି 30। ଏ ଶୁଣ, ଯାଇକି ସେ କବାଟ ଟିକେ ବନ୍ଦ କଲ। ଯାଅ ଯାଅ, ତମ ଗୋଟେ ସହିତ କଥା ହେବାର ଅଛି, ଯାଅ।
ହଉ, ଯାଉଛି।
ହେଇଠି ଶୁଣୁଛ?
କୁହ।
ତମେ ଖାଲି ସଜବାଜ ହବ ନା ତମ ପୁଅ ପାଇଁ ବୋଉଟେ ଗୋଟେ ଆଣିବ? ପୁଅର ବୟସ ପରା 30 ହେଲାଣି।
ମୁଁ କ'ଣ କରିବି ଯେ? ମୁଁ ତ କହୁଛି, ସେ ଶୁଣୁନି।
ଆରେ ସେ କିଛି କରିବନି ଯେ, ଆମେ କିନ୍ତୁ ବାପା ମା ହିସାବରେ ତାର ମ୍ୟାରେଜ୍ କରିବା ଦାୟିତ୍ୱ ଆମର ନା ନାହିଁ? ହେଁ, କ'ଣ କଥା ହେଉଛନ୍ତି ତାଙ୍କେ? ହେଇଠି ମୋ ବାହାଘର କଥା ହେଉଛନ୍ତି ପରି ଲାଗୁଛି। ମୋର ବାହାଘର ଠିକ୍ ହେଇଯିବ ୟା, ମୋ ଭାଇ। ହେ ପ୍ରଭୁ, ମୋତେ ରକ୍ଷା କଲ, ପ୍ରଭୁ ମୋତେ ରକ୍ଷା କରିଦେଲ ତମେ ମୋତେ। ଯାହା ହଉ, ମୋର ବାହାଘରଟା ଠିକ୍ ହେଇଯାଉ ପ୍ରଭୁ। ବାବା ମାଆଙ୍କୁ ମୁଇଁ କୋଟି କୋଟି ନମସ୍କାର, ହେ ରକ୍ଷା କର। ମୋତେ ଯେବେ 25 ବର୍ଷ ହେଉଥିଲା, ମୁଁ ସେଇ ବୟସରେ ବାହା ହେବି ବାହା ହେବି ବୋଲି ମୋ ମନ ଭିତରେ ବହୁତ ଛନ ଛନ ହେଉଥିଲା। ଆଉ ମୋ ପୁଅ କେମିତି ବାହା ହେବିନି କହୁଛି ଯେ?
ତମେ 25 ବର୍ଷ ହେଲା ବେଳେ ବାହା ହେବି କହୁଥିଲ? ତମେ ତ ମୋତେ କହୁଥିଲ ମୋର ଜମା ଇଚ୍ଛା ନଥିଲା ବାହା ହେବାକୁ।
ଆରେ ସେମିତି ନ କହିଥିଲେ ମୋତେ କିଏ 40 ବର୍ଷ ଝିଅ ଦେଇଥାନ୍ତା?
ହେଁ, ତମକୁ 40 ବର୍ଷ ହଉଥିଲା?
ଆଉ କ'ଣ ତମେ ଜାଣିନ?
ହେ ଭଗବାନ!
ହଉ ଛାଡ଼ ସେ କଥା। ହଉ, ମୁଁ ଏବେ ମାର୍କେଟ ଯିବି। ପୁଅଟା ଆସିଲେ ତା ବାହାଘର କଥା ତାକୁ ଟିକେ ପଚାରିକି ବୁଝି ନେବ।
ମୁଁ ପଚାରିବି ଆଉ।
ହଁ, ମୁଁ ଯାଇକି ଆସୁଛି ମାର୍କେଟ ତାହେଲେ।
ହଉ, ତମେ ଯାଇକି ଆସ।
ଏ ବାବା ଆସୁଛନ୍ତି, ଯିବା।
ବାପା ପଳେଇଲେ ମାର୍କେଟ, ଯିବି ମାଆଙ୍କୁ ପଚାରିବି। ମା, ମା, ତୁମେ ଜଗତର ସାହା ଭରସା, ମୋ ଦୁଃଖ ବୁଝିବା ପାଇଁ ଅଛ ମା ତୁମେ ଭରସା।
ମୋ ବାହାଘର ଠିକ୍ ହେଇଯାଇଛି ପରା।
ଆରେ ରହ ରହ ରହ, ଝିଅ କୋଉଠି ଦେଖାଏନି, ଖାଲି କଥା ପଡ଼ିଥିଲା ତୋ ବାହାଘରର। ବାବା ଆଉ ମୁଁ ବସିକି କଥା ହଉଥିଲୁ।
No, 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 no.
Hello friends, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ରୂପରେ କମେଣ୍ଟ ବକ୍ସ ଯାଇକି ଜଣାଇବେ। ଆଉ ହଁ, ଏହିପରି ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ କଥା, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି। ବାଏ।